କୁହ।
ଆସ।
ଉପରେ କ'ଣ କ'ଣ ଅଛନ୍ତି କି?
ଉପରେ ଅଛନ୍ତି ବଦ୍ରୀ ନାରାୟଣ ମନ୍ଦିର।
ଆଜ୍ଞା। ଚલો। ଏଇଟା କ'ଣଟା?
ଇଏ ପରା ଶ୍ରୀକୃଷ୍ଣ ଇନ୍ଦ୍ର ବର୍ଷା କରୁଥିଲେ ରାଗିକି। ଗୋବର୍ଦ୍ଧନ ପର୍ବତ ପୁରା ଟେକି ଧରିଛନ୍ତି କାନ ଆଙ୍ଗୁଠିରେ।
କିଏ ଧରିଛନ୍ତି?
ଶ୍ରୀକୃଷ୍ଣ।
ଆଚ୍ଛା, ଏଇଟା ଆକ୍ଚୁଆଲି ସେ କାହିଁକି ଉଠିଲେ, ତା ପଛରେ କିଛି ରିଜନ୍ ଜାଣିଛ କି ନାହିଁ? ସେ ଆକ୍ଚୁଆଲି ଗୋବର୍ଦ୍ଧନ ପାହାଡ଼ଟା ଉଠିଲେ, ତାର କିଛି ରିଜନ୍ ଜାଣିଛ କି ନାହିଁ?
ବର୍ଷା ପୁରା ହଉନ ନା, ଇନ୍ଦ୍ର ପୁରା ରାଗିଥିବେ।
ହଁ ଯେ, ଆକ୍ଚୁଆଲି ପର୍ଟିକୁଲାର ସେ ଏଇ ଯେଉଁ ଗୋବର୍ଦ୍ଧନ ପାହାଡ଼ଟା କ'ଣ ପାଇଁ ଉଠେଇଲେ? ଯେତେବେଳେ ଯେଉଁ ଆମର ହନୁମାନ ଯେତେବେଳେ ଉଠେଇକି ଆଣିଥିଲେ, ଯେତେବେଳେ ଯେଉଁ ଇଏ ଗନ୍ଧମାର୍ଦ୍ଦନ ପାହାଡ଼ ନା, ସେତେବେଳେ ନେଇକି ତ ଆସୁଥିଲେ, ସେତେବେଳେ ଇଏ ଲକ୍ଷ୍ମଣ ଠିକ୍ ହେଇଯାଇଥିଲେ, ତ ସେ ଅଧା ରାସ୍ତା ଛାଡ଼ି ଦେଇଥିଲେ। ତ ଇଏ ପାହାଡ଼ କହିଲେ ଯେ ମୋତେ ଆପଣ ନେଇକି ଆଇଛ ଗୋଟେ ଭଲ କାମ ପାଇଁ, ମୋତେ ଅଧା ରାସ୍ତା ଛାଡ଼ିଦେଲେ ମୁଁ କ'ଣ କରିବି? ତ ତୁମେ ଟେନସନ୍ ନିଅନି, ଗୋଟେ ସମୟ ଆସିବ।
କହିନଥିବେ, ବ୍ୟସ୍ତ ହୁଅନ୍ତୁ।
ଆପଣଙ୍କ ଟାଇମ୍ ଆସିବ, ଫିର୍ ଭଗବାନ ତୁମକୁ ଛୁଇଁତେ ଆସିବେ। ତ ସେଇ ଜାଗାରେ ପୁଣି ଛୁଇଁବା।
ନା, ଗୋଟେ ଫଟୋ।
ଏଟା କ'ଣ ଲେଖା ହେଇଛି କହିଦିଅ।
ଅଶ୍ୱମେଧ ଯଜ୍ଞରେ ରାମଙ୍କ ଶରା ଲବ କୁଶ ଅଟକିଥିବାରୁ ହନୁମାନ ସେ ଦୁଇ ଜଣ ଗୋଟିଏ ଅବତାର, ମାନେ ଦିଟା ଅବତାର କିନ୍ତୁ ଗୋଟିଏ ଜଣେ ନା।
ତାପରେ ଏପଟେ ଏଠି।
ନାରାୟଣଙ୍କ ପାଦ ତଳୁ
ତାପରେ ଏଠି। ହୁଁ। ଆଉ ତମେ ଦିଅନି, ତମେ ଛୁଅଁ, 10 ଟଙ୍କା ଦେଇଦେବି ହେଲା। ଶୁକର ଅବତାର, ଶୁକ। ଏଇଟା ଶୁକ ନୁହେଁ ନା?
ଦେଖୁଛି ମାନେ
ହୁଁ।
ଏଇଟା ବାମୁନି ନା?
ହୁଁ।
ପରଶୁରାମ ଗଣେଶଙ୍କର ତ ଗୋଟେ ଦାନ୍ତ ଭାଙ୍ଗିଛି ପରଶୁରାମ।
ହୁଁ। ନା, ଇନ୍ଦ୍ରଙ୍କ ସହିତ ଲଢ଼େଇ ହେଲା।
ଯୋଉ ଗଣେଶଙ୍କର ଯୋଉ ଏକ ଦନ୍ତ, ଯୋଉ ତାଙ୍କ ଦିଟା ଦାନ୍ତ ଥିବ ନା, ଦାନ୍ତ ଯୋଉ ଗୋଟେ ଭାଙ୍ଗିଥିବ, ଇଏ ପରା ଇଏ ଶିବକୁ ଦେଖା କରିବାକୁ ଇଏ ଶିବ ଗଣେଶ ଛାଡିବେ।
ହୁଁ ହୁଁ
ସେଠି ସେ ରାଗରେ କ୍ରୋଧ ହେଇକି ସେ ଯୋଉ କଣ କୁହ ନା ତାଙ୍କର ଯୋଉ
ତାଙ୍କର ଯୋଉ ଇଏ ଏଇଟା ବର୍ଷା।
ନା, କଣ?
ବର୍ଷା କୁହନ୍ତି ତାକୁ।
ନା, ବର୍ଷା ନୁହଁ, ସେଟା ଗୋଟେ କଣ ଶିବଙ୍କର ପାଇଥିଲେ, ଶିବଙ୍କର ଇଏ ପୁଅ ନା ପାଇଥିଲେ, ସେଇଟା ସେ ଦାନ୍ତ ଭାଙ୍ଗିছে, ଦେହ ସହିତ ସେଇଠୁ ପୁଣି ପାର୍ବତୀ ପୁଣି ଇଏ। କଳି ଯୁଗରେ କଳ୍କୀ ଅବତାର। ଲାଷ୍ଟ ଆମେ ତ ମରିବୁ ଏଇ ଅବତାର ଧରି ଆଗେ ଆମକୁ ଦେଖିବୁ, ତାପରେ ଦେଖିବୁ।
ଏ ସେତେବେଳେ ଥିବେ ଯେ ଆମେ ତ ଆଗରୁ ମରିଯାଇଥିବୁ, ବାକି ଆମ ଲାଷ୍ଟ ଟାଇମ୍ ତ।
ଦେଖିବ ନହେଲେ।
ହୁଁ। ଆଚ୍ଛା, ତଳକୁ ଯିବା। ଏଇ ଆମର ଯୋଉ ଏଇ ଯୋଉ ଇଏ ଭଗବାନ ପରା।
ଦେଖିଲେ?
ଏଇ ଯୋଉ ଭଗବାନ।
ଭଗବାନ ଦେଖେ, ସେମାନେ ତ ପୂଜା କରୁଛନ୍ତି।
ହୁଁ। ତଳକୁ ଯିବା ଏଠି। ଚାଲ। ଧୀରେ ଦେଖିକି।
କଣ ପାଇଁ?
ଏ ଉଞ୍ଚାଟା ବହୁତ ଅଛି ନା ଏଟା।
ଇଏ କୋଉ ଅବତାର କୁହ?
ଇଏ ହେଲେ ଲକ୍ଷ୍ମୀ ନାରାୟଣ।
ନା, ଯୋଉ ବିଷ୍ଣୁ ଆଉ ଯୋଉ
ବିଷ୍ଣୁ, ଲକ୍ଷ୍ମୀ ନାରାୟଣ।
ନାରାୟଣ ସେଇ ବିଷ୍ଣୁ, ବିଷ୍ଣୁ ନୁହେଁ?
ବୁଝିଲି ଯେ ତାଙ୍କ ପାଦ ହେଇଗଲା ଧରୁଛନ୍ତି। ତାଙ୍କ ପାଦ ଯଦି ଜଣେ କେହି ଦେବୀ ଧରୁଛନ୍ତି, ଜାଣିବ ଯେ ସେ ଲକ୍ଷ୍ମୀ ନାରାୟଣ। ସ୍ୱାମୀଙ୍କର ସେବା କଲେ ପୁରା ଲକ୍ଷ୍ମୀ କାନ୍ଧ।
ବୁଲିକି କହୁନ ଟିକେ।
ସ୍ୱାମୀଙ୍କର ସେବା କଲେ ଲକ୍ଷ୍ମୀ କାନ୍ଧରେ ହିଁ ବସନ୍ତି। କେବେ ପଇସା ଅଭାବ ହବନି। ତେଣୁ ଦୟାକରି ସମସ୍ତେ ସ୍ୱାମୀଙ୍କର ସେବା କରନ୍ତୁ। ଯଦି ସ୍ୱାମୀମାନେ ସ୍ତ୍ରୀମାନଙ୍କ କଥା ନ ମାନିଲେ
ତଣ୍ଟିଆ ମାରିକି ଦେଖୁଛୁ। ସବୁ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଫେରିଯିବା। ଆମର ବ୍ଲଗ୍ ବି କମ୍ପ୍ଲିଟ୍ ହେଲା। ତ ପୁଣି ନେକ୍ସଟ ଭିଡ଼ିଓ ଆମ ସହିତ ଦେଖା ହେବ, ପୁଣି ଦେଖା ହେବ। ଆଉ କ'ଣ ହେଇଗଲା କାହାଣୀ। ଆଉ ଚଲ।